ଏମ୍ବିକେ ଡ୍ୟୁଟି କାଣା ଆପଣମାନେ ସମସ୍ତେ ଜାଣିଛନ୍। ଯଦି ଏମ୍ବିକେ ନିଜେ ଯଦି ତାଙ୍କ ନିଜର ଜିପିର ଯେନ୍ ମା' ମାନଙ୍କର ଲାଗି, ଏସ୍ଏଚ୍ଜି ମା' ମାନଙ୍କର ଲାଗି ଯେନ୍ଟାକି ଜିନିଷଟା ଆସିଥିବା, ନିଜେ ମା' ମାନେ କେନ୍ତା ସ୍ୱାବଲମ୍ବୀ ହେବେ, ସେଟା ତାଙ୍କୁ ଡକାଯାଇଥିବା ବ୍ଲକ୍କେ। ଆଉ ବ୍ଲକ୍ରେ କୁହାଯାଇଥିବା ଯେ ଏସ୍ଏଚ୍ଜି ମା' ମାନଙ୍କୁ କେନ୍ ଜିନିଷ୍ କେନ୍ତା ଦିଆଯିବା, ସବସିଡ଼ିରେ କେନ୍ କେନ୍ ଜିନିଷ୍ ପାଇବେ, ମୋ ଉପକାରୀ ବଗିଚାରେ କେତେ ଟଙ୍କା ସେମାନେ ପାଇବେ, କୁକୁଡ଼ା ଚିଆଁ ଦିଆଯିବା, ଗାଈ ଛେଳି ଲାଗି ପ୍ରତ୍ୟେକ ଜିନିଷ୍ ଏନ୍ତାକି ସମସ୍ତଙ୍କୁ କେନ୍ ଯେନ୍ ଜିନିଷ୍ ଦିଆଯିବା ଏସ୍ଏଚ୍ଜି ମା'ମାନଙ୍କୁ ସେ ସମସ୍ତଙ୍କୁ କୁହାଯାଇଥିସି। ତ ଏମ୍ବିକେ ଦିଦି ନିଜେ ଯଦି ସେ ଜିନିଷଟା ଗଫଲତି କରି କରି ତାର୍ ମାନେ ସବୁ ଜିନିଷ୍କେ ନିଜେ ଯଦି ଖାଇବାକେ ଚେଷ୍ଟା କରିବେ, ଗୋଟେ ପୋଷ୍ଟ ବାହାରିଲା ଯଦି ନିଜର ଘର ଲୋକେ ଖାଲି ଦେବା ଲାଗି ଖାଲି ଚିନ୍ତା କରିବେ, ଅନ୍ୟ ଲୋକମାନେ କିଛି ଫେସିଲିଟି ନି ପାଇବେ। ତ ସେ ଜାଗାରେ କାଣା କରାଯିବା କହୁନ୍? ଏନ୍ତା ହେଇଛେ ଆମର ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ଶ୍ୟାମନଗର ଜିପିରେ ଏନ୍ତା ଏମ୍ବିକେ ଦିଦି ଗୁଟେ ଏନ୍ତା କରିଛନ୍। ତ ସେଥିର୍ଲାଗି ସେନ କାଁ ହେଇଛେ, ବହୁତ ବଡ଼ ତାର୍ ମାନେ ଏସ୍ଏଚ୍ଜି ମା' ମାନେ ଆନ୍ଦୋଳନ କରିଛନ୍। ତ ଏସ୍ଏଚ୍ଜି ମା' ମାନେ କାଁ କରିଛନ୍, ନିଜେ ଯାଇକରି ଫାଷ୍ଟ ପଞ୍ଚାୟତ ସ୍ତରରେ ସରପଞ୍ଚକୁ ଡାକିକରି ମିଟିଂ କରାଗଲା। ମିଟିଂରେ କାଣା ଗଲା, ମିଟିଂରେ ବହୁତ ତାର୍ ମାନେ କଥା ବହୁତ ଇଆଡ଼େ ସିଆଡ଼େ ହେଲା। ତାପରେ ସେନୁ କେସ୍ ବି କଲେ। କେସ୍ କଲା ପରେ ଏମ୍ବିକେ କାଁ କରିଛନ୍, ସରପଞ୍ଚଙ୍କ ବିରୁଦ୍ଧରେ ବହୁତ ତାର୍ ମାନେ ଅସଭ୍ୟ ଭାଷା ପ୍ରୟୋଗ କରି କରି ତାଙ୍କ ଉପରେ ସେ କାର୍ଯ୍ୟାନୁଷ୍ଠାନ କରି କରି ତାର୍ ମାନେ ଅଲଗା ଏକା ଗୋଟେ କେସ୍ଟେ ଇସ୍ୟୁ କରିଦେଇଛନ୍। ସେ ଜାଗାକେ ଯାଇକରି ସେଥିର୍ଲାଗି ଏସ୍ଏଚ୍ଜି ମା' ମାନେ କାଁ କରିଛନ୍, ସମସ୍ତଙ୍କୁ ଡାକିକରି ସେ ଜାଗାରେ ମିଶନ ଶକ୍ତି ଗୃହ ଆମେ ବନ୍ଦ କରିଦେମୁ ଯଦି 7 ଦିନ ଭିତରେ ଆପଣମାନେ ଯଦି ଏମ୍ବିକେ ଚେଞ୍ଜ ନି କଲେ। କାଁ କରି ସେମାନେ କହିବାର ହିସାବେ ନିଜ ଇଚ୍ଛା ମୁତାବକ ସେମାନେ କାମ କରୁଛନ୍। ଆଉ ଏସ୍ଏଚ୍ଜି ଗ୍ରୁପ୍କେ ଯେନ୍ ଜିନିଷ୍କେ ଦେବାର୍ କଥା ସେମାନେ ନି ଦେବାର୍। ଏମ୍ବିକେ ବ୍ୟାଙ୍କ ବ୍ଲାଙ୍କ ଚେକ୍, ତାର୍ ମାନେ ବିନା ସିଗ୍ନେଚର୍, ସେକ୍ରେଟାରୀ ପ୍ରେସିଡେଣ୍ଟ ବିନା ସିଗ୍ନେଚର୍ରେ ବ୍ଲାଙ୍କ ଚେକ୍ ତାର୍ ମାନେ ଆନିକରି ସେ ତାର୍ ମାନେ କେତେ ଟଙ୍କା ଉଠାବେ, କାଣା କରବେ, ସେଟା କିଛି ନି ଲେଖିକରି ବ୍ଲାଙ୍କ ଚେକ୍ରେ ସେକ୍ରେଟାରୀ ପ୍ରେସିଡେଣ୍ଟ ସିଗ୍ନେଚର୍ କରି ନେଉଛନ୍ ଆଉ ଟଙ୍କା ଉଠଉଛନ୍। ଇସି ମେମ୍ବର ମାନେ ଏଇଟା ଅଭିଯୋଗ କରିଛନ୍। ଗାଈ ଛେଳି ମିଶନ ଶକ୍ତି ସେମାନେ ସେଥିଲାଗି ଗାଈ ଛେଳି ଆମେ କିଛି ନି ପାଇବାର୍। କୁକୁଡ଼ା ତାର୍ ମାନେ ଯେନ୍ଟା କୁକୁଡ଼ା ଚିଆଁ ବଣ୍ଟନ କରିବା କଥା, ଆପଣମାନେ ସମସ୍ତେ ଜାଣିଥିବେ, କୁକୁଡ଼ା ଚିଆଁ ସମସ୍ତଙ୍କୁ ପୋର୍ ମେମ୍ବରମାନଙ୍କୁ, ଏସ୍ଏଚ୍ଜି ମା' ମାନଙ୍କର ଯେନ୍ଟାକି ବିପିଏଲ୍ ଅଛେ ତାଙ୍କୁ ଦିଆଯାଉଛେ, ଯେ ଯେ ଏସ୍ଏଚ୍ଜି ମା' ମାନେ କୁକୁଡ଼ା ରଖିଛନ୍। ଗାଈ ବି ଏଛେନ୍ ତାର୍ ମାନେ ଗାଈ ବି ଲୋନ୍ ଦ୍ୱାରା ସମସ୍ତେ ପାଇପାରୁଛନ୍। ଛେଳିର ଲାଗି ବୋକା ବି ଦିଆଯାଇଥାଏ, ଆପଣମାନେ ସମସ୍ତେ ଜାନିଛନ୍। ଯେନ୍ଟାକି ଏସ୍ଏଚ୍ଜି ମା'ମାନଙ୍କ ଲାଗି ହେଇଛେ, ଯେନ୍ଟାକି ମୁଡ଼ା ବି କୁଡ଼ାବାଟା। ତାପରେ ଯେନ୍ଟାକି ଆମର ଏସ୍ଏଚ୍ଜି ମା'ମାନଙ୍କୁ ଦେଖା ରକ୍ଷା କରବାର୍ ଲାଗି ଗୋଟେ ପୋଖରୀ ଯେନ୍ଟାକି ଆୟୋଜନ କରାଯାଇଛି। ପୋଖରୀ ମାନେ ସେମାନେ ତାର୍ ମାନେ କୁଡ଼ା କୁଡ଼ି କଲେ ସେଟାକେ ଏସ୍ଏଚ୍ଜି ମା' ମାନେ ଦେଖାଦୁଖି କରବେ ବେଲେ କେତେ ଟଙ୍କା ମିଲ୍ସି। ସେଟା ଏମ୍ବିକେ ଦିଦି ତାଙ୍କ ନିଜର ନାଁ ଦେଇ ଦେଇକରି ସବୁ ଟଙ୍କାକେ ସେ ଗଫଲତି କରି କରି ଲାଞ୍ଚ ମାଗିକରି ସମସ୍ତଙ୍କୁ ମୁଇଁ ଏଇଟା କରିଦେମି, ସେଟା କରିଦେମି, ମୋତେ ଲାଞ୍ଚ ଦିଅ, ଏନ୍ତା କରି ବହୁତ ଗଫଲି କରିଛନ୍ତି। ସେଥିର୍ଲାଗି ସେନ କାଁ ହେଇଛେ, ବହୁତ ବଡ଼ ଇସ୍ୟୁ ହେଇଯାଇଛି। ଆଉ ସବସିଡ଼ିରେ ଯେନ୍ ପାୱାର ଟିଲର ଦେବା କଥା, ସେ ପାୱାର ଟିଲରର ଟଙ୍କାଟା ସବସିଡ଼ି ଟଙ୍କା ପାଇଁ ସେମାନଙ୍କୁ ନି ଦେଇକରି ସେ ଟଙ୍କାଟା କେନ୍ତା ନିଜେ ଖାଇବେ ସେଥିର୍ଲାଗି ସବୁ ଉଦ୍ୟମ କରିଛନ୍। ସେଥିର୍ଲାଗି ଏସ୍ଏଚ୍ଜି ମା' ମାନେ ବହୁତ ଦିନ ଚୁପ୍ ପଡ଼ିଲେ ପଡ଼ିଲେ, ଏବେ ସମସ୍ତେ ଆସିକରି ତାର୍ ମାନେ ମିଶନ ଶକ୍ତି ଭବନ, ଯେନ୍ଟାକି ଆମର୍ ଜିପି ଅଫିସ୍ ଯେନ୍ଟା କୁହାଯାଉଛି, ମିଶନ ଶକ୍ତି ବନ୍ଦ କରିଯିମୁ, ବନ୍ଦ କରାଯିବା ଯଦି 7 ଦିନ ଭିତରେ ଏମ୍ବିକେ ତାର୍ ମାନେ ନୂଆଟା ନି ରଖା ହେଲା ଆଉ ଏମ୍ବିକେଙ୍କୁ ଅଲଗା ଯୋଉ ବୋଲିକରି ସେନ ସେମାନେ ଦାବି ରଖିଛନ୍। ତ ଫ୍ରେଣ୍ଡସ୍ ମାନେ, ଆପଣମାନେ କହୁନ୍, ଇଟା ଯଦି ଏମ୍ବିକେ ଯଦି ନିଜେ ତାର୍ ମାନେ ଏଇଟା କରବେ, ସେନୁ ଏସ୍ଏଚ୍ଜି ମା' ମାନଙ୍କୁ ସିଆର୍ପି ଭଉଣୀମାନେ ସମସ୍ତେ କହିଲେ ଆଉ ଏନ୍ତା ନି କରାଯାଉ, ସମସ୍ତଙ୍କୁ ବଣ୍ଟେଇ ଯାଉ, ଏନ୍ତା ସମସ୍ତଙ୍କୁ ସୁବିଧା ଦିଆ ହେବା ଲାଗି ସରକାର ଦେଇଛନ୍। ସେନ ଏମ୍ବିକେ କାହାରି କଥା ନି ମାନିଲେ, ନିଜର ଏସ୍ଏଚ୍ଜି ଲାଗି ନିଜର ଲାଗି ଯେନ୍ଟାକି ହେବା ନିଜେ ସବୁ ଟଙ୍କା ଆନିକରି ଲାଞ୍ଚ ଖାଇକରି କଲେ। ତ ସିଆର୍ପି ଭଉଣୀମାନଙ୍କର କଥା ନି ମାନିଲେ କି ଇସି ମେମ୍ବର ନାହିଁ କି ସେକ୍ରେଟାରୀ ପ୍ରେସିଡେଣ୍ଟ ନାହିଁ, ଟୋଟାଲି କେନ୍ସି ଏସ୍ଏଚ୍ଜି ମା'ମାନଙ୍କର କଥା ବି ନି ମାନିଲେ। ସେ ନିଜେ ନିଜେ ଯାହା ଟଙ୍କା ଆଣିଲେ ଆଉ ଯେନ୍ଟା କୃଷି ମିତ୍ର, ପ୍ରାଣୀ ମିତ୍ର ଯାହାନ୍ ପୋଷ୍ଟ ବି ବାହାରିଲା, ତାର ନିଜର ଘରେ ଘରେ ଯଦି ଏନ୍ତା କରି ତାର୍ ମାନେ ବଟା ଯାଇଛେ। ସୋ ଯାହା ବି ଅଭିଯୋଗ ଆଇଛେ ସେଥିର୍ ଉପରେ ମୁଇଁ ଆପଣମାନଙ୍କୁ ଟିକେ ଦଉଛେଁ। ତ ଫ୍ରେଣ୍ଡସ୍ ମାନେ, ଆପଣମାନେ ନିଜେ କହୁନ୍, ଯଦି ନିଜେ ଏମ୍ବିକେ ପୋଷ୍ଟରେ ଥାଇକରି ଯଦି ଏନ୍ତା କରାହେବା ତ ଅଲଗା ଲୋକମାନେ କାଣା ସୁବିଧା ପାଇବେ, ଆପଣମାନେ କହୁନ୍। ତ ସିଆର୍ପି ଭଉଣୀମାନେ ବି ଯେନ୍ ଅଛନ୍, ସମସ୍ତେ ସମସ୍ତଙ୍କ ଲାଗି ଯେନ୍ ଏସ୍ଏଚ୍ଜି ମାନଙ୍କ ଲାଗି ଯାହା ଯାହା ସୁବିଧା ହଉଛେ ସମସ୍ତେ କହୁଛନ୍, ଆଉ କେନ୍ କେନ୍ ସୁବିଧା ହଉଛେ ଏସ୍ଏଚ୍ଜି ମାନଙ୍କୁ ବି କୁହାଯାଉଛେ, ଇ ତାର୍ ମାନେ ପ୍ରୋଜେକ୍ଟ ଆସିଛେ, ସେଟା ଆଇଛେ, ତ ଆପଣମାନେ ଫର୍ମ ପକଉନ୍, ଆପଣମାନଙ୍କର ଖାତାପତ୍ର ଯାହା ବି ଆପଣଙ୍କର ରେଜୁଲେସନ୍ ଆପଣମାନେ ପକାବେ, ଫର୍ମ ପକାବେ, ସେଟା ଆମେ ଲେଖି ଦଉଛୁ ବୋଲିକରି ସିଆର୍ପି ଭଉଣୀମାନେ କହୁଛନ୍। ଯଦି ସିଆର୍ପି ଭଉଣୀମାନେ ନିଜ ଲାଗି ନିଜେ ଯଦି କଲେ ବାଧ୍ୟ ଆନ୍ଦୋଳନ ହେବା, ତାର୍ମାନେ ଏସ୍ଏଚ୍ଜି ମାନେ ଚୁପ୍ ପଡ଼ବେ କେଁ? ସେମାନେ ବି ତ କହିବେ ଯେନ୍ ଜିନିଷ ଆଉଛେ ସିଆର୍ପି ଖାଲି କହୁଛନ୍ ବୋଲି ସେନ୍ତା କଥା, ଏମ୍ବିକେ ଦିଦି ନିଜେ ଏନ୍ତା କଲେ ବୋଲିକରି ଆଜି ଏଡ଼େ ବଡ଼ ଅସୁବିଧାରେ ପଡ଼ିଲେ। ତ ଫ୍ରେଣ୍ଡସ୍ ମାନେ, ଆପଣମାନେ ଏଡ଼େ ବଡ଼ ଅସୁବିଧା, ତାର୍ମାନେ ଏଡ଼େ ବଡ଼ ଅସୁବିଧାର ସମ୍ମୁଖୀନ ହେବାକେ ଯଦି ନି ଚାହେଁବା ତାହେଲେ ଠିକ୍ ହିସାବେ କାମ କରୁନ୍। ଯେ ଟଙ୍କାଟା ଆଉଛି, ଯେନ୍ କାମ ବି ଆସୁଛେ, ସେଟା ସମସ୍ତଙ୍କର ଦ୍ୱାରା କେନ୍ତା କରି ସେ କାମ କରାଯିବା, ସେଥିର୍ ଉପରେ ଆପଣ ବିଚାର କରୁନ୍। ତ ଫ୍ରେଣ୍ଡସ୍ ମାନେ, ଆଜିର ଭିଡ଼ିଓଟା ଏତିକି ରହିଲା। ଆପଣମାନେ କାଣା ବୁଝିଲେ ଆଉ ଭିଡ଼ିଓଟା ଆଜି କେନ୍ତା ଲାଗଲା, ପ୍ଲିଜ୍ କମେଣ୍ଟ କରି ଜଣାବାଟା ନି ଭୁଲବେ। କାହାରି ମନକେ ଠେସ୍ ପହଞ୍ଚାବାର ମୋର ଉଦ୍ଦେଶ୍ୟ ନି ଥାଇ। ଲାଷ୍ଟ ଆପଣଙ୍କୁ ପ୍ଲିଜ୍ ଲାଇକ୍, ସେୟାର ଆଣ୍ଡ।